ଦୁର୍ନୀତି ହଟାଅ ନାରା ଲଗାଇ ରାଜ୍ୟରେ ପ୍ରଥମ ଥର ପାଇଁ ଶାସନକୁ ଆସିଛି ବିଜେପି। ପୁରୁଣା ଫାଇଲ ଖୋଲି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ କି ମୋହନ ସରକାର? ବିଭିନ୍ନ ମାମଲାରେ ସମ୍ପୃକ୍ତି ନେଇ ପ୍ରମାଣ ମିଳିଲେ କାଠଗଡ଼ାକୁ ଟଣା ହେବେ କି ବିଜେଡି ନେତା? ନା ରାଜନୈତିକ ଫାଇଦା ପାଇଁ ବର୍ଷ ବର୍ଷ ଗଡ଼ିବ ତଦନ୍ତ? ବିଜେଡି ସରକାର ଦୁର୍ନୀତି ପ୍ରସଙ୍ଗକୁ ନେଇ ନିର୍ବାଚନରେ ଲୋକଙ୍କ ପାଖରେ ପହଞ୍ଚିଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ରାଜ୍ୟ ବିଜେପି ନେତା, ଦୁର୍ନୀତିକୁ ଅସ୍ତ୍ର କରି ପ୍ରଚାର ମଇଦାନରେ ବିଜେଡି ଉପରେ ବାଣ ବର୍ଷାଇଥିଲେ। ବିଜେଡିର ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ଲଗାଇବାକୁ ଲୋକେ ବି ବିଜେପିକୁ ଜିତାଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଲୁଟିଥିବା ବ୍ୟକ୍ତି ବିଶେଷଙ୍କୁ ଛଡ଼ାଯିବ ନାହିଁ ବୋଲି ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମୋହନ ମାଝୀ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସତରେ ଦୁର୍ନୀତି ମାମଲା ଗୁଡ଼ିକର ନିରପେକ୍ଷ ତଦନ୍ତ ହୋଇ ହେବ କି ଆକ୍ସନ? ଓଡ଼ିଶାକୁ ଲୁଟିଛନ୍ତି, କାହାକୁ ଛାଡ଼ିବୁନି। ନିର୍ବାଚନରେ ଦୁର୍ନୀତି ପ୍ରସଙ୍ଗ ଉଠାଇଲା ବିଜେପି। ଖଣି ହେଉ କି ଚିଟଫଣ୍ଡ, ଦୁର୍ନୀତିକୁ ନେଇ ବିଜେଡି ସରକାରକୁ ଘେରିଲେ ବିଜେପିର ହେଭିୱେଟ୍ ନେତା। ଲୋକ ବି ଦୁର୍ନୀତି ବିରୋଧରେ ବିଜେପିକୁ ଭୋଟ ଦେଇ ରାଜ୍ୟରେ କ୍ଷମତା ଦେଲେ। ଏବେ କ୍ଷମତାକୁ ଆସିବା ପରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଦୁର୍ନୀତିକାରୀଙ୍କୁ ଛାଡ଼ିବୁନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନେ ଓଡ଼ିଶାକୁ ଲୁଟିଛନ୍ତି, ଯେଉଁମାନେ ମାଫିଆ ଡନ୍ ସାଜି ଓଡ଼ିଶାର ଅର୍ଥନୀତିକୁ ଦୁର୍ବଳ କରିଛନ୍ତି, ବିଜେପି ସରକାର ସେମାନଙ୍କୁ କ୍ଷମା ଦେବନି। ଯଥା ସମୟରେ ତଦନ୍ତ ହେବ, ଦୋଷୀ ଦଣ୍ଡ ପାଇବ। ଦୋଷୀ ତାମିଲନାଡୁରେ ହେଉ କି ଅନ୍ୟ କୌଣସି ରାଜ୍ୟରେ, ଆକ୍ସନ ହେବ। ରାଜ୍ୟରୁ ଲୁଟ୍ ହୋଇଥିବା ସମ୍ପତ୍ତି ଓଡ଼ିଶା ରାଜକୋଷକୁ ଫେରାଇ ଅଣାଯିବ ବୋଲି ମୋହନ ମାଝୀ କହିଛନ୍ତି। ସେପରି ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ତାର ପର୍ଦ୍ଦାଫାଶ ହେବା ସହ ରତ୍ନଭଣ୍ଡାର ଖୋଲାଯାଇ ରାଜ୍ୟବାସୀଙ୍କ ଆଗରେ ସବୁ ତଥ୍ୟ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ହେବ ଆକ୍ସନ। ଖଣି ହେଉ କି ଚିଟଫଣ୍ଡ ଦୁର୍ନୀତି କିମ୍ବା ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ମାମଲା, ବିଜେଡିର ବହୁ ହେଭିୱେଟ୍ ନେତାଙ୍କ ନାଁ ଆସିଛି। ପୂର୍ବରୁ ବିଜେଡିର ନମ୍ବର 2 ରହିଥିବା ଭିକେ ପାଣ୍ଡିଆନଙ୍କ ନାଁ ବି ଉଠିଛି। ତେଣୁ ଏସବୁ ଫାଇଲ ଖୋଲି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ କି ମୋହନ ସରକାର? ହାଇ ପ୍ରୋଫାଇଲ ମାମଲାର ତଦନ୍ତ ହେଲେ ଅନେକ ନାଁ ସାମ୍ନାକୁ ଆସିବ, ଅନେକ ଲିଙ୍କ ଉପରେ ବି ପରଦା ହଟିବ। ହେଲେ ବିଜେପି ସରକାର ପାଇଁ ସହଜ ହେବନି ଏଭଳି ବଡ଼ ମାମଲାର ତଦନ୍ତ। ନବ ଦାସ ହତ୍ୟା ମାମଲା ହେଉ କି ବହୁଚର୍ଚ୍ଚିତ ପରୀ ଓ ମମିତା ମେହେର ହତ୍ୟାକାଣ୍ଡ, ବିଜେଡି ସରକାରରେ ହୋଇଥିବା ତଦନ୍ତ ଉପରେ ଅନେକ ସମୟରେ ପ୍ରଶ୍ନ ଉଠିଛି। ଏସବୁ ମାମଲାର ଫାଇଲ ପୁଣି ଖୋଲାଯିବ କି? ପୁଣି ତଦନ୍ତ ହେବ? ବଡ଼ ବଡ଼ିଆ ଫସିବେ ନା ଖସିଯିବେ? ତଦନ୍ତ ବାଟରେ ସମଝୋତା ବାଧା। ଗତ 5 ବର୍ଷ ହେଲା ବିଜେଡି ଓ ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟ ନେଇ ବାରମ୍ବାର ଚର୍ଚ୍ଚା ହୋଇଛି। କଂଗ୍ରେସ ବି ଅନେକ ଥର ଉଭୟ ଦଳ ଏକାଠି ଥିବା ଅଭିଯୋଗ କରିଛି। ସଂସଦରେ ମୋଦି ସରକାର ପାଇଁ ବିଜେଡି ବିପଦ ବେଳର ବନ୍ଧୁ ସାଜିଛି ତ ରାଜ୍ୟରେ ବିରୋଧ ନାଁରେ ବିଜେପି ଅଳ୍ପ କହି ଅଧିକ ଢୋକିଛି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ବି ସେମିତି ଉଠାଇନି ବିଜେଡି। ନିର୍ବାଚନ ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଥିବା ବିଜେପି ନେତାଙ୍କର ଆବଭାବ ଶପଥ ଗ୍ରହଣ ସମାରୋହରେ ବଦଳିଛି। ଯେଉଁଭଳି ଭାବରେ ନବୀନଙ୍କୁ ମୋଦିଙ୍କ ସମେତ ଅନ୍ୟ ବିଜେପି ନେତା ସ୍ୱାଗତ କରିଥିଲେ, ସେଥିରୁ ଭିନ୍ନ ସନ୍ଦେଶ ବି ମିଳୁଛି। ତେଣୁ ସବୁ ଦୁର୍ନୀତି ମାମଲାର ତଦନ୍ତ କରିବାକୁ ଦମ୍ଭ ଦେଖାଉଥିବା ମୋହନ ସରକାର ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବିଜେଡି ସହ ବିଜେପି କେନ୍ଦ୍ରୀୟ ନେତାଙ୍କ ଦୋସ୍ତାନା। ତଦନ୍ତ ନ କଲେ ବିଶ୍ୱାସ ଉଠିଯିବ। ଦୁର୍ନୀତି ହଟାଅ ନାରା ଲଗାଇ ରାଜ୍ୟରେ ପ୍ରଥମ ଥର ପାଇଁ ଶାସନକୁ ଆସିଛି ବିଜେପି। ତେଣୁ ସରକାରର ପ୍ରତିଟି ପଦକ୍ଷେପ ଉପରେ ନଜର ରଖିଛନ୍ତି ଜନତା। ଯେଉଁ ଭରସାରେ ବିଜେପିକୁ ବାଛିଥିଲେ, ସେ ଭରସା ଭାଙ୍ଗିଲେ ହୁଏତ ତାର ଜବାବ ଆଗାମୀ ନିର୍ବାଚନ ବେଳେ ବି ଦେଇପାରନ୍ତି। ରାଜ୍ୟ ସହ କେନ୍ଦ୍ରରେ ବି ବିଜେପି ସରକାର ରହିଛି। ତେଣୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ହାଇ ପ୍ରୋଫାଇଲ ମାମଲାର ତଦନ୍ତ କରିବା ନେଇ ବାହାନା କରିପାରିବେନି ରାଜ୍ୟ ସରକାର। ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ବିଜେଡି ସରକାର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଟାର୍ଗେଟ କରୁଥିଲେ ରାଜ୍ୟ ବିଜେପି ନେତା। ଏବେ ଲୋକଙ୍କୁ ହିସାବ ଦେବାକୁ ପଡ଼ିବ। ହେଲେ ପରବର୍ତ୍ତିତ ସମୀକରଣରେ ବିଜେଡି ବିଜେପି ସମ୍ପର୍କର ଭବିଷ୍ୟତ କ'ଣ ରହିବ? ବିଭିନ୍ନ ମାମଲାରେ ସମ୍ପୃକ୍ତ ନେଇ ପ୍ରମାଣ ମିଳିଲେ କାଠଗଡ଼ାକୁ ଟଣା ହେବ କି ବିଜେଡି ନେତା, ନା ରାଜନୈତିକ ଫାଇଦା ପାଇଁ ବର୍ଷ ବର୍ଷ ଗଡ଼ିବ ତଦନ୍ତ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।